ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2019-20ରେ ଆସିଥିବା ପ୍ରଶ୍ନ, ଚତୁର୍ଥ ଶ୍ରେଣୀ ଗଣିତ ପ୍ରଶ୍ନ। ପୂର୍ବ ଭିଡ଼ିଓରେ ଆମେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରି ଅପଲୋଡ଼ କରାଯାଇଛି ମୋ ଚ୍ୟାନେଲରେ। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏହି ପ୍ଲେ ଲିଷ୍ଟଟିକୁ ପାଇପାରିବେ। ଏବେ ଆମେ ଦୀର୍ଘ ବା ଧାରା ଗଣିତ ଗୁଡ଼ିକର ସମାଧାନ କରିବା ଆଜିର ଏହି ଭିଡ଼ିଓରେ। 10 ନମ୍ବର, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ ଲେଖାଏଁ ଅଛି, 25 ମାର୍କ ହେଲା। କ ପ୍ରଶ୍ନ, ଗୋଟିଏ ସହରରେ ଯେତେ ଲୋକ ଅଛନ୍ତି ସେଥିରୁ 7320 ଜଣ ଚାକିରି କରନ୍ତି। ଚାକିରି କରିଥିବା ଲୋକଙ୍କଠାରୁ 1680 ଜଣ ଅଧିକ ବ୍ୟବସାୟ କରନ୍ତି। ବାକି ଲୋକମାନେ ଅନ୍ୟାନ୍ୟ କାମ କରନ୍ତି। ତେବେ କେତେ ଜଣ ଲୋକ ଅନ୍ୟାନ୍ୟ କାମ କରନ୍ତି? ସହରରେ ଯେତେ ଲୋକ ରହନ୍ତି ଅଛନ୍ତି ସେଥିରୁ 7320 ଜଣ ଚାକିରି କରନ୍ତି। ହେଲା, ଚାକିରି କରନ୍ତି କେତେ ଜଣ ଯେ 7320। ଚାକିରି କରିଥିବା ଲୋକମାନଙ୍କ ଠାରୁ 1680 ଜଣ ଅଧିକ ବ୍ୟବସାୟ କରନ୍ତି। ତାହେଲେ ବ୍ୟବସାୟ କେତେ କରନ୍ତି ନା 7320ରେ 1680 ଯୋଗ କଲେ ବ୍ୟବସାୟ କରୁଥିବା ଲୋକମାନଙ୍କର ସଂଖ୍ୟା ବାହାରି ପଡ଼ିବ। ତାପରେ କୁହାଯାଇଛି ଯେ ବାକି ଲୋକମାନେ, ଆଉ ଯେଉଁ ଲୋକ ରହିଲେ ଚାକିରି ଆଉ ବ୍ୟବସାୟ କଲା ପରେ ଆଉ ଯେତିକି ଲୋକ ରହିଲେ ସେମାନେ ଅନ୍ୟାନ୍ୟ କାମ କରନ୍ତି। ତେବେ କେତେ ଜଣ ଲୋକ ଅନ୍ୟାନ୍ୟ କାମ କରନ୍ତି? ଦେଖ, ଏ ପ୍ରଶ୍ନ ଭୁଲ ଅଛି। ହେଲା, ଯେହେତୁ ଲୋକ ସଂଖ୍ୟା ଦିଆଯାଇ ନାହିଁ ପ୍ରଶ୍ନରେ, ତେଣୁ ଅନ୍ୟାନ୍ୟ କେତେ ଲୋକ କାମ କରନ୍ତି ସେଇଟା ବାହାରି, ସେ ବ୍ୟବସାୟୀଙ୍କ ସଂଖ୍ୟା ବାହାର କରିଦେବା। 7320ରେ ଯୋଗ କରିକି 1600, 7320ରେ 1680 ଯୋଗ କରିଦେଲେ ବାହାରି ପଡ଼ିବ। ବାକି ଲୋକ କୁହାଯାଇଛି, ଯେହେତୁ ମୋଟ ଲୋକ ସଂଖ୍ୟା ଦିଆଯାଇ ନାହିଁ, ତେଣୁ ବାକି ଲୋକ ଅନ୍ୟାନ୍ୟ କାମ କେତେ କରନ୍ତି ସେ କଥା ବାହାର କରିପାରିବା ନାହିଁ। ପ୍ରଶ୍ନଟି ଭୁଲ ଅଛି। ହେଲା, ଗୋଟିଏ ଗାଁରେ 725 ଜଣ ଲୋକ ଓଡ଼ିଆ ଖବରକାଗଜ ପଢ଼ନ୍ତି, 213 ଜଣ ଇଂରାଜୀ ଖବରକାଗଜ ପଢ଼ନ୍ତି, ସେଥିରୁ 50 ଜଣ ଉଭୟ ପଢ଼ନ୍ତି। ତେବେ ସେ ଗାଁର କେତେ ଜଣ ଖବରକାଗଜ ପଢ଼ନ୍ତି? ଓଡ଼ିଆ ଖବରକାଗଜ ପଢ଼ନ୍ତି କେତେ ଜଣ? 725 ଜଣ। ଏବଂ ଇଂରାଜୀ ଖବରକାଗଜ ପଢ଼ନ୍ତି 213 ଜଣ। ଇଂରାଜୀ ଖବରକାଗଜ ପଢ଼ନ୍ତି କେତେ ଜଣ? 213 ଜଣ। ସେଥିରୁ 50 ଜଣ ଉଭୟ ଖବର ପଢ଼ନ୍ତି। ହେଲା, ଓଡ଼ିଆ ଓ ଇଂରାଜୀ ଉଭୟ ଖବରକାଗଜ ପଢ଼ନ୍ତି 50 ଜଣ। ହେଲା, ତାହେଲେ ସେ ଗାଁର କେତେ ଜଣ ଲୋକ ଖବରକାଗଜ ପଢ଼ନ୍ତି? ଦେଖ, ଏଇ ଯେଉଁ 50 ଜଣ ଅଛନ୍ତି, ଏ 50 ଜଣ ଓଡ଼ିଆ ଖବରକାଗଜ ପଢ଼ୁଛନ୍ତି, ଇଂରାଜୀ ଖବରକାଗଜ ପଢ଼ୁଛନ୍ତି। 725ରୁ 50 ବିୟୋଗ କରିଦେଲେ କେବଳ ଖାଲି ଓଡ଼ିଆ ଖବରକାଗଜ ପଢ଼ୁଥିବା ଲୋକ ସଂଖ୍ୟା ବାହାରିବ, ଏବଂ 213ରୁ 50 ବିୟୋଗ କରିଦେଲେ କେବଳ ଇଂରାଜୀ ପଢ଼ୁଥିବା ଖବରକାଗଜ ମାନେ ଲୋକଙ୍କ ସଂଖ୍ୟା ବାହାରିବ। ତାହେଲେ ଆମକୁ କୁହାଯାଇଛି ମୋଟ ଲୋକ ସଂଖ୍ୟା ବାହାର କରିବା ଯିଏକି ଖବରକାଗଜ ପଢ଼ନ୍ତି। ହେଲା, ତେଣୁ ଖବର ଏଇ ଯେଉଁ 50 ଯେହେତୁ ଉଭୟ ଥରେ ମିଶିକି ଅଛନ୍ତି, ତେଣୁ ଆମେ ଗୋଟିଏ 50 ଏଥିରୁ ଯୋଗ ବିୟୋଗ କରିଦେବା। ଗାଁର ଲୋକ ଖବର କାଗଜ ପଢ଼ନ୍ତି, ଦେଖ, 725 ଯୋଗ 213 ହେଲା। ଦେଖ, ଯଦି ଆମେ 725ରେ 213 ମିଶାଉଛେ, ତାହେଲେ ଏଇ ଯେଉଁ 50 ଲୋକ ଉଭୟ ଥରେ ଅଛନ୍ତି, 50 ଲୋକ ଏଥିରେ ଅଛନ୍ତି, ଏଥିରେ ବି ଅଛନ୍ତି, ତେଣୁ ଦୁଇଥର ହିସାବ ହେଇଗଲା। ତେଣୁ ତାଙ୍କୁ ଥରେ ହିସାବ କରିବା ଦରକାର। ତେଣୁକରି ଏଠି ବିୟୋଗ 50 କରିବା। ହେଲା, ତାକୁ ଯୋଗ କରିଦିଅ। 5 3 8, 2 1 3 ହେଲା, 7 2 ମିଶିଲେ 9, 938 ହେଉଛନ୍ତି। କିନ୍ତୁ 50 ବିୟୋଗ କରିଦେବା ହେତୁ, ଯେହେତୁ ଉଭୟ ଲୋକ 50 ଜଣ ଉଭୟ କାଗଜ ପଢ଼ୁଛନ୍ତି। 8ରୁ 0 ଗଲେ 8, 13ରୁ 5 ଗଲେ 8 ଏବଂ ଏଠି ହେଲା 8 ହେଲା, 888 ଜଣ। ଗୋଟିଏ ସଂଖ୍ୟାରେ ସେହି ସଂଖ୍ୟାକୁ ଯୋଗ କରି ଯୋଗଫଳରୁ 33 ବିୟୋଗ କଲେ 9967 ହେବ। ସଂଖ୍ୟାଟି କେତେ? ନା ଗୋଟିଏ ସଂଖ୍ୟାରେ ସେହି ସଂଖ୍ୟା ଯୋଗ କରିବା। ତେଣୁ ଗୋଟିଏ ସଂଖ୍ୟାଟି ହେଲା, ଲେଖ ସଂଖ୍ୟା ଯୋଗ ପୁଣି ସେଇ ସଂଖ୍ୟା, ନା ନାଇଁ, ସଂଖ୍ୟା ଯୋଗ ସେଇ ସଂଖ୍ୟା, ଆଉ ସେଥିରୁ ବିୟୋଗ କରାଯିବ କେତେ ନା 33 ହେଲା। ତାହେଲେ ହେଲା କେତେ ହେଉଛି ନା 9967 ହେଲା। ଏବେ ଦେଖ, ଯଦି ସଂଖ୍ୟା ଯୋଗ ସେଇ ସଂଖ୍ୟା, ତାହେଲେ ସଂଖ୍ୟା ଯୋଗ ସେଇ ସଂଖ୍ୟା କେତେ ହେବ ନା ସଂଖ୍ୟା ଯୋଗ ସେଇ ସଂଖ୍ୟା ସମାନ, ଏ 33ଟା ଏପଟେ ଗଲେ ତାକୁ ବିୟୋଗ କଲେ ଏତିକି ହେଉଛି, ଯୋଗ ହେଇଯିବ। ତେଣୁକରି 9 9 6 7 ଯୋଗ 33 ନା ନାଇଁ ହେଇଗଲା କେତେ? 7 3 10, 0 ରଖିଲା 1, 4 6 10, 0 ରଖିଲା 1, 9 1 10, 0 ରଖିଲା 1, 9 1 10, ଏତିକି ହେଇଗଲା 10,000। ତାହେଲେ ସଂଖ୍ୟାଟି କେତେ? ମାନେ ଦୁଇଟା ସଂଖ୍ୟା, ସଂଖ୍ୟା ଆଉ ସେଇ ସଂଖ୍ୟା ହେଲା, ତାମାନେ ଗୋଟିଏ ସଂଖ୍ୟାର ଦୁଇ ଗୁଣ। ତେଣୁ ସଂଖ୍ୟାଟି ସଂଖ୍ୟାର ଦୁଇ ଗୁଣ ହେଉଛି 1000। ତାହେଲେ ସଂଖ୍ୟାଟି କେତେ ହେବ? 10,000। 10,000 ହରଣ 2 ସମାନେ 5000 ହେଲା। ଗୋଟିଏ କାରଖାନାରେ ସୋମବାର ଦିନ 745ଟି ବାଲଟି ତିଆରି ହେଲା। ମଙ୍ଗଳବାର ଦିନ ତା ଅପେକ୍ଷା 15ଟି ଅଧିକ ତିଆରି ହେଲା। ବୁଧବାର ଦିନ ମଙ୍ଗଳବାର ଠାରୁ 25ଟି କମ୍ ତିଆରି ହେଲା। ବୁଧବାର ଓ ସୋମବାର ମିଶି କେତୋଟି ବାଲଟି ତିଆରି ହେଲା? ଦେଖ, ସୋମବାର ଦିନ ତିଆରି ହେଲା 745ଟି, ମଙ୍ଗଳବାର ଦିନ ତା ଅପେକ୍ଷା 15ଟି ଅଧିକ। କାହା ଅପେକ୍ଷା? ସୋମବାର ଅପେକ୍ଷା। ବୋଲେ ମଙ୍ଗଳବାର ଦିନ କ'ଣ କରାଯିବ ନା 745 ଅଧିକ 15ଟା ଯୋଗ 15, 5 5 10, 0 ରଖିଲା 1, 2 4 2 6 7 ହେଲା 760ଟା ହେଉଛି ମଙ୍ଗଳବାର ଦିନ। ବୁଧବାର ଦିନ ମଙ୍ଗଳବାର ଠାରୁ 25ଟି କମ୍, ତାହେଲେ ବୁଧବାର ଦିନ କେତେ ନା ମଙ୍ଗଳବାର ଠାରୁ 25ଟା କମ୍, ବୋଲେ 760ରୁ 25 ବିୟୋଗ କରିଦେବା। 10ରୁ 5 ଗଲେ 5, 5ରୁ 2 ଗଲେ 3 ଆଉ 7 ହେଲା 735ଟା ମଙ୍ଗଳବାର ଦିନ, ଏ ସରି ବୁଧବାର ଦିନ। ବୁଧବାର ଓ ସୋମବାର ମିଶି କେତୋଟି ବାଲ୍ଟି ତିଆରି ହେଲା? ଏବେ ଆମେ ବୁଧବାରକୁ ସୋମବାର ଯୋଗ କରିବା। ବୁଧବାର ଓ ସୋମବାର ହେଲା, ବୁଧବାର ଓ ସୋମବାର ହେଲା। ବୁଧବାର ହେଉଛି କେତେ? 735 ଯୋଗ ସୋମବାର 745 ହେଲା। 5 5 10, 0 ରଖିଲା 1, 5 3 8, 7 7 14, 1480ଟି। ବୁଝିହେଲା? ଦେଖ, ତିନୋଟି ବସ୍ରେ ଯାଉଥିବା ଯବାନମାନଙ୍କ ସଂଖ୍ୟା 157 ଥିଲା। ଏକ ଆତଙ୍କବାଦୀ ଆକ୍ରମଣ ଯୋଗୁଁ 47 ଜଣ ସୈନିକ ଶହୀଦ ହେଲେ, 53 ଜଣ ସୈନିକ ଆହତ ହେଲେ।
ଅବଶିଷ୍ଟ କେତେଜଣ ସୁରକ୍ଷିତ ଥିଲେ? ଆହତମାନଙ୍କୁ ଚିକିତ୍ସା ପାଇଁ ନେଇ ସୁରକ୍ଷିତ ଯବାନମାନେ ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତରଖାନାରେ କେତେଜଣ ସୈନିକ ପହଞ୍ଚିଲେ? ଦେଖ, 3 ଜଣ ତିନୋଟି ବସ୍ରେ ଯାଇଥିବା ଯବାନମାନଙ୍କ ସଂଖ୍ୟା ହେଉଛି କେତେ? ଯବାନ ସଂଖ୍ୟା 157 ହେଲା। ଦେଖ, ଯବାନ ସଂଖ୍ୟା ହେଉଛି କେତେ? 157। ଏକ ଆତଙ୍କବାଦୀ ଆକ୍ରମଣ ଯୋଗୁଁ 47 ଜଣ ସୈନିକ ଶହୀଦ ହେଲେ। ହେଲା, ଶହୀଦ ହେଲେ କେତେ ଜଣ? ଶହୀଦ ହେଲେ 47 ଜଣ ଅଛୁ। ତେଣୁ 47 ଜଣ ବିୟୋଗ କରିଦେଲେ ଅବଶିଷ୍ଟ ଭଲ କେତେ ରହିଲେ? ହେଲା, ସେ ସୁରକ୍ଷିତ ମାନେ ଜୀବିତ ରହିଛନ୍ତି କେତେ ଜଣ? ତେଣୁ 7ରୁ 7 ଗଲେ 0, 5ରୁ 4 ଗଲେ 1, 110 ଜଣ। ଅବଶିଷ୍ଟ ହଁ 53 ଜଣ ସୈନିକ ଆହତ ହେଲେ। ହେଲା, ଆହତ ହୋଇଛନ୍ତି କେତେ? ଆହତ ହେଲେ କେତେ? 53 ଜଣ ନା ନାଇଁ? ତାହେଲେ ଅବଶିଷ୍ଟ କେତେ ଜଣ ସୁରକ୍ଷିତ ଥିଲେ? ତାହେଲେ ସୁରକ୍ଷିତ କେତେ ଜଣ ଅଛନ୍ତି ନା 110ରୁ 53 ବିୟୋଗ କରିଦେବା ନା ନାଇଁ? ତେଣୁ ସୁରକ୍ଷିତ ଥିଲେ, ସୁରକ୍ଷିତ ହେଲେ କେତେ? 110 ଫେଡ଼ାଣ 53 ନା ନାଇଁ? ତେଣୁ 10ରୁ 3 ଗଲେ 7, 0 5 10ରୁ 5 ଗଲେ 5, 57 ଜଣ। ତେବେ କୁହାଯାଇଛି ପୁଣି ଆହତମାନଙ୍କୁ ଚିକିତ୍ସା ପାଇଁ ନେଇ ସୁରକ୍ଷିତ ଯବାନମାନେ ଡାକ୍ତରଖାନାରେ ପହଞ୍ଚିଲେ। ହେଲା, ତାହେଲେ ଡାକ୍ତରଖାନାରେ କେତେ ଜଣ ସୈନିକ ହେଲେ? ବୋଲେ ଆହତମାନଙ୍କୁ ନେଇକି ସୁରକ୍ଷିତମାନେ ପହଞ୍ଚିଲେ। ଏବେ ସୁରକ୍ଷିତ ହେଉଛନ୍ତି କେତେ? 57। ଆହତମାନେ ହେଉଛନ୍ତି କେତେ? 53। ବୋଲେ 53କୁ ନେଇକିରି 57 ପହଞ୍ଚିଲେ ବୋଲେ ସେଇ 10 ଜଣ ହେଲେ ଆଉ କ'ଣ ହେଲା। ତେଣୁ ଡାକ୍ତରଖାନାରେ କେତେ ଜଣ ସୈନିକ ପହଞ୍ଚିଲେ ନା 110 ଜଣ, 110 ଜଣ। କାହିଁକିନା 110 ଜଣ ଥିଲେ, ସେଥିରୁ ଆହତ ହେଲେ 53, ସୁରକ୍ଷିତ ହେଲେ 57। ଆଉ ଆହତମାନଙ୍କୁ ସୁରକ୍ଷିତମାନେ ନେଇକି ଯେତେବେଳେ ଯିବେ ଡାକ୍ତରଖାନା, ତାମାନେ 53 ଆଉ 57 ଯୋଗ କରିଦେଲେ ସେଇ 110 ଜଣ। ବୁଝିହେଲା? ଦେଖ ଏବେ 11 ନମ୍ବର, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। 4 ଗୁଣ 5 ସମାନ 20 ମାର୍କ। ଦେଖ, କରେ ପ୍ରଶ୍ନ ରହିଛି 725 ଫେଣ 915 ଯୋଗ 190 ଯୋଗ 1030 ବିୟୋଗ 999 ସମାନ କେତେ? ଆଗକୁ ସରଳ କରିବା। ଆମେ ଜାଣିଛେ ସାଧାରଣତଃ ସରଳ କଲେ ହଗୁ ମିଫେ, ଏଥିରେ ତ ହରଣ ଗୁଣ ନାହିଁ, କେବଳ ଯୋଗ ବିୟୋଗ ଅଛି। ତେଣୁ ଯୋଗ ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ବିୟୋଗ ସଂଖ୍ୟା ଗୁଡ଼ିକୁ ଯୋଗ କରିକି ବିୟୋଗ କରିବା। ହେଲା, ଦେଖ ଏଠି ଆମେ ଯୋଗ ସଂଖ୍ୟା ଗୁଡ଼ିକ ସବୁ କିଏ ସେ ନା ଏ ପ୍ରଥମେ ଅଛି 725, ୟାକୁ ସଜେଇକି ଲେଖିଦେବା। ଯୋଗ ଏଠି ରହିଛି 190 ଯୋଗ 1030 ହେଲା। ବାକି ବିୟୋଗ ସଂଖ୍ୟା ଗୁଡ଼ିକ ହେଲା ବିୟୋଗ 915 ବିୟୋଗ 999 ହେଲା। ଏବେ ଏ ଯୋଗ ସଂଖ୍ୟା ଗୁଡ଼ିକୁ ସବୁ ଯୋଗ କରିଦିଅ। 725, 900, 190 ଆଉ 1030। 0ରେ 0 ମିଶିଲେ 0, 5 ମିଶିଲେ 5, 3 9 3 12, 13 14, 4 ରଖିଲା 1, 1ରେ 0 ମିଶିଲେ 1, 2 7 2 9 1, 1945। ବିୟୋଗ ଏ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା, ବିୟୋଗ ସଂଖ୍ୟା ଦୁଇଟିକୁ। 9 5 14, 4 ରଖିଲା 1, 10 1 11, 1 ରଖିଲା 1, 10 9 19 ହେଲା 1914। ଏବେ ବିୟୋଗ କରିଦିଅ। 5ରୁ 4 ଗଲେ 1, 4ରୁ 1 ଗଲେ 3, 19ରୁ 19 ଗଲେ 0, 31 ହେଲା। 2019 ମସିହା ଜାନୁଆରୀ 25ରୁ 31 ତାରିଖ ପର୍ଯ୍ୟନ୍ତ ମହେଶ ବାବୁ କାର୍ଯ୍ୟରୁ ଛୁଟିରେ ରହିଲେ। ସେ ଯେତେ ଦିନ ଛୁଟିରେ ରହିଲେ, ରଘୁବାବୁ ଫେବୃଆରୀ 25ରୁ ଠିକ୍ ସେତିକି ଦିନ ଛୁଟିରେ ରହିଲେ।
ରଘୁବାବୁ କେଉଁ ମାସ କେତେ ତାରିଖରେ କାର୍ଯ୍ୟରେ ଯୋଗ ଦେବେ? ହେଲା, ଦେଖ ଏବେ ପ୍ରଥମେ ମହେଶ ବାବୁ କେତେ ଦିନ ଛୁଟିରେ ରହିଲେ ଆଗ ବାହାର କରିଦେବା। ମହେଶ ବାବୁ ଜାନୁଆରୀ 25ରୁ 31 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିଲେ। ଜାନୁଆରୀ 25ରୁ 31 ତାରିଖ କେତେ ଦିନ ନା 25 ଆଉ 31 ପର୍ଯ୍ୟନ୍ତ, 25ରୁ 31 ପର୍ଯ୍ୟନ୍ତ, 25କୁ ଆଉ 31କୁ ମିଶାଇବା ବୋଲେ 31ରୁ 25 ବିୟୋଗ କଲେ 11ରୁ 5 ଗଲେ 6 ହେଲା। 6 ଯୋଗ 1 31 ଫେରାଣ 25 ଯୋଗ 1 ହେଲା। 11ରୁ 5 ଗଲେ 6 ଯୋଗ 1 ସମାନେ 7 ଦିନ ହେଲା। 7 ଦିନ ସେ ରହିଲେ ଛୁଟିରେ। ସେ ଯେତେ ଦିନ ଛୁଟିରେ ରହିଲେ, ରଘୁବାବୁ ଫେବୃଆରୀ 25ରୁ ଠିକ୍ ସେତିକି ଦିନ ଛୁଟିରେ ରହିଲେ। ରଘୁବାବୁ କେଉଁ ମାସ କେତେ ତାରିଖରେ କାର୍ଯ୍ୟରେ ଯୋଗ ଦେବେ? ତେବେ ରଘୁବାବୁ କେତେ ତାରିଖରୁ ଛୁଟିରେ ରହିବେ? 25 ତାରିଖରୁ ଛୁଟିରେ ରହିବେ ସେ। ତାମାନେ 25ରୁ ଠିକ୍ ସେତିକି 25 ଦିନଟା ବି ଛୁଟିରେ ନେବେ। ତେଣୁ 25ରୁ ଫେବୃଆରୀ 25ରୁ ଫେବୃଆରୀ ମାସରେ 25ରୁ ଫେବୃଆରୀ ମାସଟା ହେଉଛି 2019 ମସିହା କଥା କୁହାହେଇଛି। ତେଣୁ ଫେବୃଆରୀ ମାସଟା ହେଉଛି 28 ଦିନ। ତେଣୁ 25, 26, 27, 28, ଫେବୃଆରୀ ମାସରୁ 4 ଦିନ, ଫେବୃଆରୀରୁ 4 ଦିନ ଛୁଟି ରହିଲେ 4 ଦିନ, ଆଉ ରହିଲା 3 ଦିନ। ମାର୍ଚ୍ଚ 1, 2, 3 ରୁ 4 ଦିନ ଏବଂ ମାର୍ଚ୍ଚରୁ 3 ତାରିଖ ପର୍ଯ୍ୟନ୍ତ ସେ ଛୁଟିରେ ରହିବେ। ତାହେଲେ କାର୍ଯ୍ୟରେ ଯୋଗ ଦେବେ କେତେ ଦିନ? 4 ତାରିଖରେ ହେଲା। କାର୍ଯ୍ୟରେ ଯୋଗ ଦେବେ, କାର୍ଯ୍ୟରେ ଯୋଗ ଦେବେ 4 ତାରିଖରେ, ତାହେଲେ ମାର୍ଚ୍ଚ 4, 4 3 ତାରିଖରେ ସେ ଯୋଗ ଦେବେ 19ରେ ହେଲା। ଗୋଟିଏ ଶଗଡ଼ରେ 17 ବସ୍ତା ସିମେଣ୍ଟ ଓ 23 ବସ୍ତା ରଙ୍ଗ ଆସିଥିଲା। ସେଥିରୁ 7 ବସ୍ତା ସିମେଣ୍ଟ ଓ କେତେ ବସ୍ତା ରଙ୍ଗ ଖାଲି କଲେ ଶଗଡ଼ରେ ଆଉ 13 ବସ୍ତା ଜିନିଷ ରହିଲା। ହେଲା, ତାହେଲେ ସେ ଶଗଡ଼ରେ କେତେ ବସ୍ତା ଜିନିଷ ଆସିଥିଲା କହ? 17 ବସ୍ତା ସିମେଣ୍ଟ ଯୋଗ 23 ବସ୍ତା ରଙ୍ଗ, ମୋଟ ଏତିକି ବସ୍ତା ଆସିଥିଲା। ହେଲା, ଏହାକୁ ଯୋଗ କରିଦିଅ, ହେଲେ 40 ବସ୍ତା ହେଲା ଆସିଥିଲା ଜିନିଷ। ସେଥିରୁ 7 ବସ୍ତା ସିମେଣ୍ଟ ଓ କେତେ ବସ୍ତା ରଙ୍ଗ? ସିମେଣ୍ଟ ବାହାରିବ 7 ବସ୍ତା, ବାକି ରଙ୍ଗ କେତେ ବସ୍ତା ବାହାର କଲେ ଆଉ 13 ବସ୍ତା ରହିବ। ତାହେଲେ ଦେଖ, ଯଦି 40 ବସ୍ତା ଥିଲା, ଶଗଡ଼ରେ ରହିବ 13 ବସ୍ତା। ତେଣୁ ବାହାର କରିବାକୁ ପଡ଼ୁଛି କେତେ ବସ୍ତା ନା 40 ଫେଡ଼ାଣ 13, 13 ରହିବ ନା, ବାକିଟା ବାହାରିବ। ତେଣୁ 10ରୁ 3 ଗଲେ 7, 3ରୁ 1 ଗଲେ 2, ଆଉ 27 ବସ୍ତା କାଢ଼ିବାକୁ ପଡ଼ୁଛି। ତେଣୁ ସେଥିରୁ ସିମେଣ୍ଟ ବାହାର କରାହେବ 7 ବସ୍ତା। ତେଣୁ 27ରୁ 7 ବିୟୋଗ କରିଦିଅ, ଆଉ ରହିଲା 20 ବସ୍ତା। ଅତଏବ ରଙ୍ଗ 20 ବସ୍ତା ବାହାର କରାଯିବ। ହେଲା, କିମ୍ବା ଏମିତି ମଧ୍ୟ କରିପାରିବା, ଇଏ 17 ବସ୍ତା ଥିଲା ସିମେଣ୍ଟ, ଏଥିରୁ 7 ବସ୍ତା ବାହାରିଲା, 7 ବସ୍ତା ବାହାରିଲେ ଆଉ ରହିଲା 10 ବସ୍ତା। ହେଲା, ଆମକୁ କୁହାହେଇଛି 13 ବସ୍ତା ରହିବ, ସିମେଣ୍ଟରୁ 10 ବସ୍ତା ରହିଲାଣି, ତେଣୁ 13 ବସ୍ତା ରହିବାର ଅଛି ବୋଲେ ରଙ୍ଗରୁ 3 ବସ୍ତା ରଖିଦେଲେ ବାକି 20 ବସ୍ତା ବାହାର କରାଯିବ। ଏମିତି ମଧ୍ୟ ଆମେ ହିସାବ କରିପାରିବା। ହେଲା, ଗୋଟିଏ ମାଙ୍କଡ଼ ଜାମୁକୋଳି ଗଛରୁ ଯେତେ କୋଳି ଖାଇଲା ତାଠାରୁ 50ଟି ଅଧିକ ଗଛ ତଳକୁ ଫିଙ୍ଗିଦେଲା। ଗଛ ତଳେ ଗୋଟିଏ ଭାଲୁ ସେଥିରୁ ବାଛି ଭଲ କୋଳି 30ଟି ଖାଇଲା। ଗଛ ତଳେ 40ଟି କୋଳି ନଷ୍ଟ ହୋଇଗଲା। ମାଙ୍କଡ଼ କେତୋଟି କୋଳି ଖାଇଲା?
ଆମକୁ କୁହାହେଇଛି କ'ଣ ଯେ ମାଙ୍କଡ଼ ଜାମୁକୋଳି ଗଛରୁ ଯେତେ କୋଳି ଖାଇଲା ତାଠାରୁ 50ଟା ଅଧିକ ଗଛକୁ ତଳକୁ ଫିଙ୍ଗିଦେଲା। ଯେତେଟା ଖାଇଛି ଆଉ 50ଟା ଅଧିକା ଫିଙ୍ଗିଛି। ଗଛ ତଳେ ଗୋଟିଏ ଭାଲୁ ସେଥିରୁ ଖାଇଲା କେତେ? 30ଟା ଖାଇଲା। ବୋଲେ ଭାଲୁ ଗଛ ତଳେ ଯେତେଟା ପଡ଼ିଥିଲା କୋଳି ସେଥିରୁ ଭାଲୁ ଖାଇ ଦେଇଛି 30ଟା ଏବଂ ଗଛ ତଳେ ଆଉ 40ଟା ନଷ୍ଟ ହେଇଗଲା। ତାମାନେ ଏଇ 30 ଆଉ 40 ଇଏ ସବୁ କୋଳି ମାଙ୍କଡ଼ ପକାଇଥିଲା। ତେଣୁ ଇଏ ଦୁଇଟିକୁ ଯୋଗ କରିଦେଲେ ହେଇଗଲା 70ଟି ହେଲା। ମାନେ 70ଟା କୋଳି ମାଙ୍କଡ଼ ତଳକୁ ଫିଙ୍ଗିଥିଲା ହେଲା। ତାହେଲେ ଏବଂ ଏଠି କୁହାଯାଇଛି ଯେ ଯେତିକି ଖାଇଲା ତାଠୁ 50ଟା ଅଧିକା ଗଛ ତଳକୁ ଫିଙ୍ଗିଛି। ତାହେଲେ ସେ ଖାଇଛି କେତେଟା ନା ଏଇଥିରୁ 50ଟା ଖାଇବା ଠାରୁ 50ଟା ଅଧିକ ଗଛ ତଳକୁ ଫିଙ୍ଗିଛି। ତେଣୁ ଗଛ ତଳକୁ ଫିଙ୍ଗିଛି 70ଟା ହେଲା। ତାହେଲେ ଖାଇଲା କେତେଟା ନା ଖାଇଲା 70ରୁ 50 ବିୟୋଗ କରିଦେବା, କାରଣ 70ଟା ଫିଙ୍ଗିଛି ହେଲା, ଯେତିକିଟା ଖାଇଛି ତାଠୁ 50ଟା ଅଧିକା ଫିଙ୍ଗିଛି କି ନାହିଁ। ତେଣୁ ସେ ଅଧିକା ବୋଲେ 50ଟା ବିୟୋଗ କରିଦେବା, ବୋଲେ ସେ ଖାଇଲା 20ଟା ହେଲା। 20ଟା ଖାଇଛି, 20ଟାରୁ 50ଟା ଅଧିକା 70ଟା ତଳକୁ ଫିଙ୍ଗି ଦେଇଛି। ଏବେ ଖାଇଲା 20ଟା। ଜଣେ କୃଷକ 520ଟି ଫୁଲ କୋବି ଚାରା, 480ଟି ପତ୍ରକୋବି ଚାରା ଲଗାଇଥିଲା। ବଡ଼ ହେଲା ପରେ ଅମଳ କରି ମନ୍ଦିରରେ ହେଉଥିବା ଭୋଜି ନିମନ୍ତେ 64ଟି ଫୁଲକୋବି ଓ 36ଟି ପତ୍ରକୋବି ଦେଇ ନିଜ ଘରେ 50ଟି ଖର୍ଚ୍ଚ କରି ଅନ୍ୟ ସବୁ ବିକ୍ରି କଲା। ସେ ମୋଟ କେତୋଟି କୋବି ବିକ୍ରି କଲା? ଫୁଲକୋବି ହେଲା କେତେଟା? 520ଟା। ଆଉ ପତ୍ରକୋବି 480ଟି ଲଗେଇଥିଲା। ପତ୍ରକୋବି 480 ହେଲା। ପତ୍ରକୋବି ହେଲା 480ଟି। ମୋଟ କେତେ ଗଛ ଲଗେଇଥିଲା ବାହାର କରିବା। ତେଣୁ ପାଞ୍ଚ ମୋଟ ହେଲା, ମୋଟ କୋବି 520 ଯୋଗ 480, 0 8 2 10, 0 ରଖିଲା 1, 5 5 10, 1000 କୋବି ହେଇଗଲା। ମନ୍ଦିରକୁ 64ଟା ଫୁଲକୋବି, 36ଟା ପତ୍ରକୋବି, ତାହେଲେ ମୋଟ କେତେଟା କୋବି ସେ ଦେଲା ନା 64 ଯୋଗ 36 କେତେ ହେଲା? 6 4 10, 4 6 4 10, 100ଟା ହେଲା। 100ଟା କୋବି ସେ ଦେଇଦେଲା, ମାନେ ମନ୍ଦିରକୁ ଦେଲା। ଆଉ ତା ଘରେ ରହିଥିଲା ରଖିଲା 50ଟା, ଖର୍ଚ୍ଚ କଲା ଘରେ। ମୋଟ ହେଇଗଲା କେତେ? ଯୋଗ 50 ସମାନେ 150ଟା କୋବି ସେ ଖର୍ଚ୍ଚ କରିଦେଲା ଆଉ ମନ୍ଦିରକୁ ଦେଲା। ତାହେଲେ ବାକି ତକ ବିକ୍ରି କଲା। ମୋଟ ହେଉଛି 1000 କୋବି, ସେଥିରୁ ସେ 150 କୋବି ବିକ୍ରି କଲା ଆଉ ଘରେ ଖର୍ଚ୍ଚ କଲା, ଏ ମନ୍ଦିରକୁ ଦେଲା ଆଉ ଘରେ ଖର୍ଚ୍ଚ କଲା। ତେବେ ତା ବାକି ତକ ବିକିଲା ବୋଲେ 10 0 0 ଗଲେ 0, 10ରୁ 5 ଗଲେ 5, 9ରୁ 1 ଗଲେ 8, 850। ଏ 850ଟା କୋବି ସେ ବିକ୍ରି କଲା। ବୁଝିହେଲା? କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଅଙ୍କନ କରିବ। 11 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରି ଏହାର ନାମକରଣ କରିବ। ଏମିତି ରେଖାଖଣ୍ଡଟିଏ ମାପ ନେଇକି ସ୍କେଲ୍ ଦ୍ୱାରା 11 ସେଣ୍ଟିମିଟର ଇଏ କରିବା, ତା ନାଁ ଏମିତି ଦେଇଦେବା କ ଖ ହେଲା। ଏକ 11 ସେଣ୍ଟିମିଟର ମାପ ନେଇ କରିବା ସ୍କେଲରେ। ଏକ ଆୟତ ଚିତ୍ର ଅଙ୍କନ କରି ଏହାର ବାହୁମାନଙ୍କୁ ଦର୍ଶାଅ। ଆୟତ ଚିତ୍ର ଅଙ୍କନ କରିବ ହେଲା, ବାହୁମାନଙ୍କୁ ଦର୍ଶାଇବ କ ଖ ଗ ଘ। ବାହୁ ଗୁଡ଼ିକ କ ଖ ବାହୁ ହେଲା, ବାହୁ ହେଲା କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ ଆଉ ଘ କ ବାହୁ ହେଲା। ଠିକ୍ ଅଛି। ଏଥିସହିତ ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।